ପୂଜାରୀ ବରଣ୍ଡିସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ଯାଦବ ମାଝୀ ସାମାଜିକ ସାଂସ୍କୃତିକ ପରିଷଦ ଦ୍ୱାରା ଆଜି ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରର ସମସ୍ତ କାର୍ଯ୍ୟ ସମାଜସେବୀ ଶ୍ରୀ କାଜମ ମଦାନୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଏସ୍ପି ଶ୍ରୀ ଏସ୍ ସୁଶ୍ରୀ ଯୋଗଦେଇ ଲୋକଙ୍କୁ ରକ୍ତଦାନ ଭଳି ଗୋଟିଏ ମହାନ କାର୍ଯ୍ୟ ବିଷୟରେ ସଚେତନ କରିଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ପୂଜାରୀ ବରଣ୍ଡି ଗାଁରେ ଆସିଲେ, ଆମର NGOଙ୍କର ଇନଭିଟେସନରେ ଆସିଲେ, ଯେଉଁମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆମର ରୁରାଲ୍ ଏରିଆରେ ଏମିତି ବ୍ଲଡ଼ ଡୋନେସନ୍ କରିବା ମାନେ ଲୋକମାନଙ୍କୁ, ରୁରାଲ୍ ଲୋକମାନଙ୍କୁ ବି ଭଲ ଆୱେରନେସ୍ ହେଇଯାଇଛି, ଯେଉଁ ଡରୁଛନ୍ତି କି ବ୍ଲଡ଼ ଡୋନେସନ୍ ମାନେ ଟିକେ ମାନେ ତାଙ୍କୁ ହାର୍ମଫୁଲ୍ ହେବାକୁ ଚାନ୍ସ ଅଛି କରିକି। କିନ୍ତୁ ସେମାନେ ଭଲ ଆୱେରନେସ୍ ଦେଇଛନ୍ତି ଏ ଜିନିଷରେ। और ସେମାନଙ୍କୁ ବି ଯେତେବେଳେ ଦରକାର ପଡ଼ିବ, ଏ ବ୍ଲଡ଼ ୟୁଜ୍ରେ ଆସିପାରିବେ। ଆମର ହସ୍ପିଟାଲମାନଙ୍କୁ ବି ଏଇଟା ବେଶୀ ବଡ଼ ହେଲ୍ପ ହେଇଯାଉଛି।